ବ୍ୟାଙ୍କ ଫେରିବା ଦାବି ନେଇ ଧାରଣା ତୃତୀୟ ଦିବସରେ। ଦଶପଲ୍ଲା ବ୍ଲକ ଅନ୍ତର୍ଗତ ଚଢ଼େୟାପଲ୍ଲୀ ପଞ୍ଚାୟତ ନିକଟରେ ଥିବା ୟୁନିୟନ ବ୍ୟାଙ୍କ ପୁନର୍ବାର ଚଢ଼େୟାପଲ୍ଲୀ ଫେରିବା ଦାବି ନେଇ ଚାଲିଥିବା ଧାରଣା ତୃତୀୟ ଦିବସରେ ପହଞ୍ଚିଛି। ବ୍ୟାଙ୍କ ନ ଫେରିବା ପର୍ଯ୍ୟନ୍ତ ଏହି ଧାରଣା ଚାଲୁ ରହିବ ବୋଲି ଧାରଣାକାରୀମାନେ ସୂଚନା ଦେଇଛନ୍ତି। ପ୍ରକାଶ ଥାଉ କି, ଚଢ଼େୟାପଲ୍ଲୀଠାରେ ୟୁନିୟନ ବ୍ୟାଙ୍କ ସ୍ଥାପନ ହୋଇଥିଲା। ନେଟ୍ ସମସ୍ୟା ଯୋଗୁଁ 2 ବର୍ଷ ତଳେ ବାଣୀଗଛା ଅଞ୍ଚଳକୁ ସ୍ଥାନାନ୍ତରିତ ହୋଇଥିଲା। କିନ୍ତୁ ଏବେ ନେଟୱାର୍କ ବ୍ୟବସ୍ଥା ସୁଧୁରିଲା ପରେ ଚଢ଼େୟାପଲ୍ଲୀ ପଞ୍ଚାୟତବାସୀ ୟୁନିୟନ ବ୍ୟାଙ୍କର କର୍ତ୍ତୃପକ୍ଷଙ୍କୁ ପୂର୍ବ ସ୍ଥାନକୁ ଆସିବା ପାଇଁ କହିଥିଲେ। କିନ୍ତୁ 2 ଦିନ ତଳେ ବାଣୀଗଛାରୁ ଆସିବା ସମୟରେ ବାଣୀଗଛାର ଜନସାଧାରଣ ହଟ୍ଟଗୋଳ କରିଥିଲେ ଏବଂ ଉଠିବା ପାଇଁ ଛାଡ଼ି ନଥିଲେ। ଏହାପରେ ଚଢ଼େୟାପଲ୍ଲୀ ପଞ୍ଚାୟତର ଗ୍ରାମବାସୀମାନେ ପ୍ରଶାସନକୁ ଅବଗତ କରାଇ ପଞ୍ଚାୟତ ସମ୍ମୁଖରେ ଧାରଣାରେ ବସିଛନ୍ତି। ଯେପର୍ଯ୍ୟନ୍ତ ବ୍ୟାଙ୍କ ପୂର୍ବ ସ୍ଥାନକୁ ଆସିନାହିଁ, ସେ ପର୍ଯ୍ୟନ୍ତ ଆମେ ଧାରଣାରୁ ଉଠିବୁ ନାହିଁ ବୋଲି ଆନ୍ଦୋଳନକାରୀମାନେ ମତବ୍ୟକ୍ତ କରିଛନ୍ତି। Bureau report, BE News Odisha.